ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
କରେଇ ଦେବି ନାହିଁ। ଯେଉଁମାନେ ଭୋଟ ଦେଇନାହାନ୍ତି, ତାଙ୍କୁ ମୁଁ କୌଣସି କାମ କରେଇ ଦେବି ନାହିଁ। ମୁଁ ଗୋଟିଏ କଥା ଏଇଠି କହିବି, ଆପଣ ଯଦି ପୁନର୍ବାର ବିଜୁ ଜନତା ଦଳରେ ସାମିଲ ହେଲି ବୋଲି ମୋତେ କହିବେ, 2022 ମସିହାରେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟକୁ ମୋତେ ଜିତେଇକି ଦେଖେଇବେ, ତାହେଲେ ମୁଁ ଆପଣଙ୍କର କାମ କରିବି, ନହେଲେ କାହିଁକି ମୁଁ କାମ କରିବି? ତେଣୁ ମୁଁ ଆଜି ଆସିଛି କିଛି ସଜାଡ଼ିବା ପାଇଁ ଏବଂ ମୋତେ ଆଜି ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନେ ବହୁତ ବିଶ୍ୱାସ କରିକି ଇଏ କିଛି କାମ କରିବ, ଯେହେତୁ 2004 ମସିହାରେ ଥିଲା ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର କିଛି କାମ କରିଥିଲା ବୋଲି। ତେଣୁ କାମ ତ କରିବି ନିଶ୍ଚୟ, କରେଇ ଦେବି ନାହିଁ। ଯେଉଁମାନେ ଭୋଟ ଦେଇନାହାନ୍ତି, ତାଙ୍କୁ ମୁଁ କୌଣସି କାମ କରେଇ ଦେବି ନାହିଁ। ମୁଁ ଗୋଟିଏ କଥା ଏଇଠି କହିବି, ଆପଣ ଯଦି ପୁନର୍ବାର ବିଜୁ ଜନତା ଦଳରେ ସାମିଲ ହେଲି ବୋଲି ମୋତେ କହିବେ, 2022 ମସିହାରେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟକୁ ମୋତେ ଜିତେଇକି ଦେଖେଇବେ, ତାହେଲେ ମୁଁ ଆପଣଙ୍କର କାମ କରିବି, ନହେଲେ କାହିଁକି ମୁଁ କାମ କରିବି? ତେଣୁ ମୁଁ ଆଜି ଆସିଛି କିଛି ସଜାଡ଼ିବା ପାଇଁ ଏବଂ ମୋତେ ଆଜି ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନେ ବହୁତ ବିଶ୍ୱାସ କରିକି ଇଏ କିଛି କାମ କରିବ, ଯେହେତୁ 2004 ମସିହାରେ ଥିଲା ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର କିଛି କରେଇ ଦେବି ନାହିଁ। ଯେଉଁମାନେ ଭୋଟ ଦେଇନାହାନ୍ତି, ତାଙ୍କୁ ମୁଁ କୌଣସି କାମ କରେଇ ଦେବି ନାହିଁ। ମୁଁ ଗୋଟିଏ କଥା ଏଇଠି କହିବି, ଆପଣ ଯଦି ପୁନର୍ବାର ବିଜୁ ଜନତା ଦଳରେ ସାମିଲ ହେଲି ବୋଲି ମୋତେ କହିବେ, 2022 ମସିହାରେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟକୁ ମୋତେ ଜିତେଇକି ଦେଖେଇବେ, ତାହେଲେ ମୁଁ ଆପଣଙ୍କର କାମ କରିବି, ନହେଲେ କାହିଁକି ମୁଁ କାମ କରିବି? ତେଣୁ ମୁଁ ଆଜି ଆସିଛି କିଛି ସଜାଡ଼ିବା ପାଇଁ ଏବଂ ମୋତେ ଆଜି ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନେ ବହୁତ ବିଶ୍ୱାସ କରିକି ଇଏ କିଛି କାମ କରିବ, ଯେହେତୁ 2004 ମସିହାରେ ଥିଲା ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର କିଛି କାମ କରିଥିଲା ବୋଲି। ତେଣୁ କାମ ତ କରି।